ଇଏ ହେଉଛି ଆମର ମଥାନୀର ନ୍ୟୁ ବସଷ୍ଟାଣ୍ଡ।
ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ସେକେଣ୍ଡ ବ୍ଲଗ ନେଇ ଆମେ ଗୋଟେ ଜାଗାକୁ ବର୍ତ୍ତମାନ ଯାଉଛୁ। ସେ ଜାଗା ବିଷୟରେ ଏବେ ତ କିଛି କହିହେବନି, ତଥାପି ଆମେ ଯାଇ ପହଞ୍ଚିଲା ପରେ ଆପଣମାନଙ୍କୁ ସେ ଏରିଆ ବିଷୟରେ ଆମେ ଜଣେଇବୁ। କିନ୍ତୁ କେମିତି କ'ଣ ସେ ଜାଗା ବିଷୟରେ ଆଗକୁ ଆମେ ଡିଟେଲ୍ସ ସବୁ ଆମେ କହିବୁ। ହଁ, ତା ଭଲ। ଇଏ ହେଉଛି ଆମର ଉଗାରସେଣ୍ଡ ପୁଲ, ଯାହାକି ଆମେ କ୍ରସ୍ କରି ଏବେ ଆସିଲୁ। ଏବେ ଆମେ ଆମର ଗତିସ୍ଥଳରେ ଆମେ ଯାଉଛୁ। ମାନେ ଏବେ ଆମର ଟିକେ ପେଟ୍ରୋଲ ଟିକେ କମ୍ ଅଛି ସ୍କୁଟିରେ, ତ ଆମେ ଏବେ ପେଟ୍ରୋଲ ଟିକେ ପକେଇଦେବା। ପକେଇଲା ପରେ ତାପରେ ଆଗକୁ ଆମେ କଥା ହେବା। ତ ହଉ ସାଙ୍ଗମାନେ, ଯେମିତି ଆମେ କଟିପୁଲରୁ ଆଗକୁ ଆସିଲୁ, ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମଥାନୀ ଛକ। ମଥାନୀ ଛକରୁ ଜଷ୍ଟ ଆଗକୁ ଗଲେ ଆପଣମାନଙ୍କର ଗାନ୍ଧୀ ଛକ ପଡ଼ିବ। ତ ଆମେ ଏଇଠୁ ଆପଣ ଏନ୍ଏଚ୍ରେ ବି ଗଲେ ଗାନ୍ଧୀ ଛକ ପଡ଼ିବ। ତ ଆମେ ଏନ୍ଏଚ୍ ଦେଇକି ନୁହଁ, ଆମେ ବାଇପାସ୍ରେ ଯିବା। ଯେହେତୁ ଏନ୍ଏଚ୍ରେ ଭିଡ଼ିଓ କରିବାଟା ମାନେ ଆମର ସେଫ୍ଟି ନୁହଁ, ତ ସେଥିପାଇଁ ଆମେ ବାଇପାସ୍ ଦେଇ ଆମର ଗାନ୍ଧୀ ଛକକୁ ଆମେ ଯିବା। ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ମଥାନୀରୁ କିଛି ବାଟ ଆଗକୁ ଗଲେ ଯେମିତି ଗୋଟେ ନୂଆ ବସଷ୍ଟାଣ୍ଡ ତିଆରି ହେଉଛି, ତ ଆପଣମାନେ ଦେଖିପାରୁଥିବେ ଯେ ଇଏ ହେଉଛି ଆମର ମଥାନୀର ନ୍ୟୁ ବସଷ୍ଟାଣ୍ଡ। ତ ବସଷ୍ଟାଣ୍ଡ ଆପଣମାନଙ୍କୁ ମୁଁ ଭଲରେ ଦେଖିବା ପାଇଁ ଚାହୁଁଛି। ତ ଇଏ ଦେଖନ୍ତୁ, ତ ଜଷ୍ଟ ମଥାନୀ ଛକରୁ ବାଇପାସ୍ରେ 400 ମିଟର ଆଗକୁ ଆସିଲେ ତ ଏଇ ଆମର ବସଷ୍ଟାଣ୍ଡଟା ପଡ଼ିବ ନା। ମଉସା, ଏଇଟା କେ ନଦୀ? ସମୟ ଅପେକ୍ଷା କରନ୍ତୁ, ଆମେ ଜଷ୍ଟ ପହଞ୍ଚିବା ଉପରେ। ମଥାନୀରୁ କିଛି ବାଟ ଗଲା ପରେ ତ ଆପଣମାନେ ଭାବୁଥିବେ ଯେଉଁ ବାହାରଦା, ଯେଉଁ ବସ୍ତାର ତହସିଲ ଅଫିସ, ତହସିଲ ଅଫିସ ହେଉଛି ଏଇଟା। ଏଇଟା ଦେଖନ୍ତୁ ତହସିଲ ଅଫିସ, ଏଇଟା ତହସିଲ ଅଫିସ। ତ ଆପଣମାନେ ଗାନ୍ଧୀ ଛକରେ ଆମେ ପହଞ୍ଚିଗଲୁ। ତ ଆପଣମାନେ ଏବେ ଗାନ୍ଧୀ ଛକ ଦେଖିପାରିବେ ଯେ ଗାନ୍ଧୀ ଛକରେ ଯେଉଁ ମାର୍କେଟ କେମିତି, ତ ଆମେ ଦେଖିବୁ ଆପଣଙ୍କୁ କି ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି ଆପଣ, ଏଇଟା ସିଧା ଗଲେ ଏଇଟା ଏଇ ଯେଉଁ ରାସ୍ତା, ସିଧା ରାସ୍ତା ଦେଖୁଛନ୍ତି ଆପଣ, ଏଇଟା ଗଲେ ସିଧା ଷ୍ଟେସନକୁ ରାସ୍ତା ଅଛି, ଯେଉଁ ଆମର ବସ୍ତା ଷ୍ଟେସନକୁ। ତ ଆମେ ବର୍ତ୍ତମାନ ରାଇଟ୍ ସାଇଡ଼୍ ଯିବା, ଯେହେତୁ ରାଇଟ୍ ସାଇଡ଼୍ରେ ଯେଉଁ ମେନ୍ ମାର୍କେଟ ଅଛି, ଆମେ ସେଇଟା ଦେଖିବା ପାଇଁ ଆପଣଙ୍କୁ ଚାହିଁବୁ। ତ ଆପଣମାନେ ଦେଖନ୍ତୁ ଗାନ୍ଧୀ ଛକରେ ଏମିତିକା ନଜାରା। ତ ସାଙ୍ଗମାନେ, ଆପଣ କେବେ ବି ବାଲିଆପାଳ ଯିବା ପାଇଁ ଚାହୁଁଛନ୍ତି, ତ ବାଲିଆପାଳ ଯିବା ପାଇଁ ଆପଣଙ୍କୁ ଡାଇରେକ୍ଟ ଏଇଠୁ ହିଁ ବସ୍ ମିଳିପାରେ। ତ ବାଲିଆପାଳ ଯିବା ପାଇଁ ଆପଣଙ୍କୁ ପ୍ରଥମେ ଗାନ୍ଧୀ ଛକ ଆସିବା ପାଇଁ ପଡ଼ିବ। ଗାନ୍ଧୀ ଛକ ଆସିଲେ ତ ଆପଣଙ୍କୁ ଡାଇରେକ୍ଟ ବସ୍ ବାଲିଆପାଳ ପାଇଁ ମିଳିପାରେ। ତ
ନା।
ଏଇଭଳିଆ କି ଗାନ୍ଧୀ ଛକ ବାଲିଆପାଳ ଯିବା ରାସ୍ତାରେ ଏ ଯେଉଁ NH 20ଟା ବ୍ରିଜ୍ ତଳେ ଏଇ ଦହିବରା, ଖାଲି ଦହିବରା ଆଳୁ ନାଁ ରଖିବ ନା, ଦହିବରା ଆଳୁଦମ ଗୋଟେ ସପ୍ ଅଛି, ତ ସେଇଠି ଆମେ ଖାଇକି ଟ୍ରାଏ କରିବା। ଚାଲିଛି।
ଯେଉଁ ହାଇୱେ ତଳେ ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ ତଳେ ଆଳୁଦମ ଦହିବରା କରିକି ଗୋଟେ ଦୋକାନ ଅଛି, ଯିଏକି କିନ୍ତୁ ମସ୍ତ। ଆପଣମାନେ ଟିକେ ଟ୍ରାଏ କରନ୍ତୁ। ମାତ୍ର 20ଟି ଟଙ୍କା, କିନ୍ତୁ ଟେଷ୍ଟ ପେଟ ପୁରା, ପେଟ ପୁରା ନଙ୍ଗା ଦହିବରା ଆଳୁଦମ। ଆପଣ ଖାଇକି ଟ୍ରାଏ କରନ୍ତୁ, ତାପରେ ଆପଣମାନେ କହିବେ। ଆପଣମାନେ ଗାନ୍ଧୀ ଛକରୁ ଜଷ୍ଟ 500 ମିଟର ଆଗକୁ ଆସିଲା ପରେ ତ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ତ ଆପଣଙ୍କୁ ମିଳିବ କି ସିଧା ଆପଣ ବସ୍ତା ଷ୍ଟେସନକୁ ରାସ୍ତା, ଯାହାକି ଆପଣମାନଙ୍କୁ ମୁଁ ଏବେ ଦେଖାଇବା ପାଇଁ ଚାହୁଁଛି। ତ ଆପଣ ଦେଖନ୍ତୁ। ଦେଖନ୍ତୁ। ଲକ୍ଷ୍ମୀ ବସ୍। ଖାଲି ସନ୍ଧ୍ୟାବେଳେ ଏଇଠି ବସ କି?
ଆଜ୍ଞା।
ସନ୍ଧ୍ୟାବେଳେ ବସ?
ନା, ସକାଳେ କୋର୍ଟ ପାଖରେ।
ସକାଳ ପାଖରୁ?
ସକାଳେ କୋର୍ଟ ପାଖରେ।
ଓକେ, ସକାଳ କୋର୍ଟ ପାଖରେ, ବାକି ସନ୍ଧ୍ୟାବେଳେ ଏଇଠି।
ଆଜ୍ଞା, ଆଜି ରବିବାର ତ।
ହଁ, ଠିକ୍ ଅଛି। ଗାନ୍ଧୀ ଛକ ହାଇୱେ ବ୍ରିଜ ତଳେ ଅଛି ଆଳୁଦମ ଦହିବରା।
ଆଜ୍ଞା। ଆଜ୍ଞା।
ଲୋକଙ୍କର ବହୁତ ଇଏ ଥିଲା।
ହଁ ବାବା।
ସେଇଠି ଯାଇକି ଟିକେ ଯାଇକି ଦେଖାନ୍ତୁ କ'ଣ ନାହିଁ, କ'ଣ କେମିତି ଦଉଛନ୍ତି।
ଆଜ୍ଞା।
ସେ କହିଲେ, ସେ ଦେଖିକି ସେ ବହୁତ ଖୁସି।
କଣ ଖାଇବା କହିଲ? ଅଛି।
କେତେ ଟଙ୍କା?
ଡେଲି ଖାଅ ବାବା, ଜାଣୁନ କି 10 ଟଙ୍କା ନା ପିସ୍ ପରା।
ଗୋଟେ?
ହୁଁ।
ଆମେ ତ ଖାଇନି ସେଥିପାଇଁ।
ଆଜ୍ଞା।